ତେବେ ହାଇଦ୍ରାବାଦର ଗଣଦୁଷ୍କର୍ମ ଓ ହତ୍ୟା ମାମଲାକୁ ପୋଲିସ କେବଳ ସମାଧାନ କରିନି, ସମସ୍ତ ଚାରିଜଣ ଅପରାଧୀଙ୍କୁ ଗିରଫ କରି କୋର୍ଟରେ ବି ହାଜର କରିସାରିଛି। ଆଉ ଏତେ ବଡ଼ ଘଟଣାକୁ ମାତ୍ର କେଇ ଘଣ୍ଟାରେ ସମାଧାନ କରି ହାଇଦ୍ରାବାଦ ପୋଲିସ ସମସ୍ତଙ୍କୁ ଚକିତ କରିଦେଇଛି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ କିପରି ଜଣେ ଟାୟାର ଦୋକାନୀଙ୍କ ଯୋଗୁଁ ପୋଲିସ ଚାରିଜଣ ବଳାତ୍କାରୀଙ୍କୁ ଗିରଫ କରିପାରିଛି। ତେବେ ଚାରିଜଣଙ୍କୁ ଧରିବା ପାଇଁ ପୋଲିସର ପ୍ଲାନ୍ କ'ଣ ଥିଲା, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ୱାଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଅଧିକ ଖବର ଜାଣିବା ପାଇଁ। ମାମଲାର ଚାରିଜଣ ଅପରାଧୀ ଅପରାଧ ପୂର୍ବରୁ ଟଣ୍ଡୁପଲ୍ଲୀ ଟୋଲ ପ୍ଲାଜା ନିକଟରେ ମଦ ପିଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା କି ଯୁବତୀଙ୍କୁ ଫସାଇବାକୁ ସେମାନେ ଯେଉଁ ଜାଲ ବିଛାଇଥିଲେ, ସେହି ଜାଲରେ ହିଁ ସେମାନେ ଶେଷରେ ଧରା ପଡ଼ିଛନ୍ତି। ଆଉ ଏହି ମାମଲାର ତଦନ୍ତ ବେଳେ ଅପରାଧୀଙ୍କ ସମ୍ପର୍କରେ ପ୍ରଥମ ସୁରାଗ ଜଣେ ଟାୟାର ଦୋକାନୀଠାରୁ ମିଳିଥିଲା। ଆଉ ପ୍ରିୟଙ୍କା ରେଡ୍ଡୀଙ୍କ ଗାଡ଼ି ରାସ୍ତାରେ ଖରାପ ହେବାରୁ ସେ ପ୍ରଥମେ ଘରକୁ ଫୋନ୍ କରି ଜଣାଇଥିଲେ। ଆଉ ତାଙ୍କ ଭଉଣୀଙ୍କ ସୂଚନା ଅନୁସାରେ ଚାରିଜଣ ଅଜଣା ଲୋକ ତାଙ୍କୁ ଗାଡ଼ି ସଜାଡ଼ିବାରେ ସହାୟତା କରିଥିଲେ। ଆଉ ଏହି ଖବର ପାଇ ପୋଲିସ ପ୍ରଥମେ ଘଟଣା ଆଖପାଖରେ ଥିବା ଟାୟାର ଦୋକାନୀଙ୍କର ଅନୁସନ୍ଧାନ କରିଥିଲା। ଆଉ ଏଥିରେ ଦୋକାନୀ ଏକ ଲାଲ ରଙ୍ଗର ସ୍କୁଟି ପଙ୍କଚର ଟାୟାର ସଜାଡ଼ିବାକୁ କେହି ଆସିଥିବାର ସୂଚନା ଦେଇଥିଲା। ଆଉ ସେମାନେ ସ୍କୁଟିର ଟାୟାର ଠିକ୍ କରି ଭୁଲ ରାସ୍ତାରେ ଯାଇଥିବାରୁ ମେକାନିକ ପୋଲିସକୁ କହିଥିଲା। ଏଣୁ ପୋଲିସର ନଜର ସିସିଟିଭି କ୍ୟାମେରା ଆଡ଼କୁ ଯାଇଥିଲା। ଆଉ ରୋଡ ସିସିଟିଭି ଯାଞ୍ଚ ବେଳେ ଦୁଇ ଜଣ ଅଭିଯୁକ୍ତକୁ ସ୍କୁଟି ସହ ଛିଡ଼ା ହୋଇଥିବାର ଦେଖାଯାଇଥିଲା। ଆଉ ନିକଟରେ ଏକ ଟ୍ରକ୍ ଅନେକ ସମୟରୁ ଥିବା ଦେଖି ପୋଲିସର ସନ୍ଦେହ ତା ଆଡ଼କୁ ଯାଇଥିଲା। ଆଉ ଯେତେବେଳେ ଫୁଟେଜକୁ ପଛକୁ ନିଆଗଲା, ଟ୍ରକ୍ଟି ସେଠାରେ ଘଟଣାର 6ରୁ 7 ଘଣ୍ଟା ପୂର୍ବରୁ ଆଣି ଛିଡ଼ା କରାଯାଇଥିବାର ଦେଖାଯାଇଥିଲା। ଆଉ ସିସିଟିଭି ଫୁଟେଜରୁ ଟ୍ରକ୍ର ନମ୍ବର ମିଳିଥିଲା। ଆଉ ଏଥିରୁ ପୋଲିସ ଟ୍ରକ୍ର ମାଲିକ ଶ୍ରୀନିବାସ ରେଡ୍ଡୀଙ୍କ ସହ ସମ୍ପର୍କ କରିଥିଲା। ଆଉ ଟ୍ରକ୍ ମାଲିକଙ୍କୁ ଡାକି ସ୍କୁଟି ପାଖରେ ଛିଡ଼ା ହେଇଥିବା ଦୁଇ ଜଣ ଯୁବକଙ୍କ ଫଟୋ ଦେଖାଇଥିଲା ପୋଲିସ। କିନ୍ତୁ ଦୁଇ ଜଣ ଯୁବକଙ୍କୁ ଚିହ୍ନି ପାରିନଥିଲେ ଟ୍ରକ୍ ମାଲିକ। ହେଲେ ଟ୍ରକ୍ ଆରିଫ ଚଲାଉଥିବାର ସେ କହିଥିଲେ। ଆଉ ଏହାପରେ ଶବକୁ ପୋଡ଼ିବା ପାଇଁ ଯେଉଁ ପେଟ୍ରୋଲ ପମ୍ପରୁ ଡିଜେଲ ଓ ପେଟ୍ରୋଲ କିଣିଥିଲେ, ତାର ସନ୍ଧାନ ଚଳାଇଥିଲା ପୋଲିସ। ଆଉ ଏଥିରୁ ଅଭିଯୁକ୍ତମାନେ ବୋତଲରେ ତେଲ କିଣୁଥିବାର ପେଟ୍ରୋଲ ପମ୍ପ ସିସିଟିଭିରୁ ସ୍ପଷ୍ଟ ଦେଖାଯାଇଥିଲା। ଆଉ ସେମାନେ ଫଟୋ ଟାୟାର ମେକାନିକକୁ ଦେଖାଇବାରୁ ତା ନିକଟରୁ ପଙ୍କଚର ଟାୟାର ଆଣିଥିବା ଅଭିଯୁକ୍ତଙ୍କୁ ସେ ଚିହ୍ନଟ କରିଥିଲେ।